ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome back to my new vlog. ତ ଆଜିର ବ୍ଲଗ୍ ବହୁତ ଲେଟ୍ରେ ଷ୍ଟାର୍ଟ କରିଛି, କାରଣ ଲେଟ୍ରେ ଉଠିଥିଲି, ଯେହେତୁ ପୁଅର ସ୍କୁଲ ଛୁଟି ଅଛି। ଆଣ୍ଡ ମୁଁ ଗାଧେଇ ପାଧେଇ ସାରିଲିଣି, ଆପଣ ଦେଖିପାରୁଥିବେ। ସେସବୁ ଯାଉଛି ରୋଷେଇବାସ କରିବି। ଏଇଠି ବାଲକୋନିଟା ଏତେ ପୋଚରା ହେଇଛି, କାଲି ତାକୁ ସଫା କରିବି। ଏଇଠି ଗଛରେ ମୁଁ କାଲି ପାଣି ବି ଦେଇନଥିଲି, ଆଜି ଦେଇଦେବି ପାଣିଟା। ଆଜି ଆଉ ସକାଳୁ ବର୍ଷା ହେଇନି, କିନ୍ତୁ ପାଗଟା କାଳିଆ କାଳିଆ କରିଛି, ଖରା ନାହିଁ। ଆଉ ତଳେ ଟିକେ ପାଣି ଦେବି। ମଉସା ମାଉସୀ ତ ନାହାନ୍ତି ନା, ସେ କହିକି ଯାଇଥିଲେ ଏ ସପ୍ତାହକୁ ଥରେ ଦେଇଦେବ ପାଣି। ତ ହେଇଗଲାଣି, ଦେଇଦିଅ ଏଇ ଗଛରେ। ଟିକେ ଟିକେ ଦେବା ପାଇଁ ସେଇ ଗୋଟେ ମଗରେ ଦେଇଦେଲି ଚାରିଟା କୁଣ୍ଡରେ। ପୁଅର ପାଠ ପଢ଼ା ଚାଲିଛି, ଯେଉଁ ଏକ୍ଜାମ୍ ପାଇଁ ସେ ପଢ଼ଉଛନ୍ତି। ଆଉ ଯାଉଛି ବ୍ରେକଫାଷ୍ଟ କରିବି। ଆଜି ହେବ ପୁରୀ ଆଉ ଛୋଲେ ତରକାରୀ। ଲୁଣ, ଭେଣ୍ଡି। ଶୁଣ, କବାଟ ଦେଇକି ବି ତମ ପାଟିଟା ଶୁଭୁଛି, ପୁରା ଇକୋ ହଉଛି, ବୁଝିପାରିଲ?
ଆକାଶ, ତାର କଣ ଉଷୁମ ଲାଗୁଛି?
ଏ ଶୁଣ ମୋ କଥା ଆଗ।
ତା ଦେହ ଉଷୁମ ଲାଗୁଛି।
ମାପି ଦଉନ ଟିକେ ଟେମ୍ପରେଚର। ଶୁଣ, ତମେ ସୋୟାବିନ୍
ମ ରା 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 ଳା ନୁହେଁ।
ତମେ ସୋୟାବିନ୍ ତରକାରୀ ଖାଇବ ନା ଭେଣ୍ଡି ତରକାରୀ କରିକି ଖାଇବ? ଭେଣ୍ଡି ତରକାରୀ ଖାଇବ ନା ସୋୟାବିନ୍ ତରକାରୀ?
ଯାହା କଲେ ଚଳିବ କହିଲି ଡାମରା।
ସୋୟାବିନ୍ ତରକାରୀ କରିବି ଏଇନା, ଛୋଲେ ତରକାରୀ କରୁଛି।
ଡାମରା, ତାହେଲେ ଭେଣ୍ଡି ତରକାରୀ କର।
ହଁ, ସେଇଥିପାଇଁ ପଚାରିଲି। ବର୍ଷା ହେଲାଣି ବି ଜୋର।
ବାସନା, ବସିବା,
ଝିଅର ରୁଟି କ୍ଷୀରରେ ଭିଜେଇ ଦିଏ, ତାପରେ ଅଟା ଟିକେ ଦଳିଦେଇକି ଛିଡ଼ିବି।
ଲେଖେ ହସ ଦନ୍ତେଶ ହସ ନାଗ ସାପ।
କଣ କହୁଛ? ଭାତ ଫାତ ବସେଇ ଦେଉଛି, ଲେଟ୍ ବି ହେଲାଣି ଆଜି। ଭାତ ଡାଲି ବସେଇ ଦେଉଛି। ଆଉ ଭେଣ୍ଡି ତରକାରୀ ଆଜି କରିପାରିବିନି, କାରଣ ଲେଟ୍ ହେଲାଣି। ଭଜା ଭଜି କ'ଣ କରିଦେବି ଆଉ। ଭୋକ ଲାଗିଲାଣି। ତମକୁ ଆଉ ଦେବି କି? ଆ ଦେବି ଆଉ ପୁରୀ ଗୋଟେ ଖାଉନ, ଆଉ ସରିଯିବ। ଆ ସରିଯିବ ନାଇଁ। ଆଜି ଇଏ ଘରେ ଅଛନ୍ତି ମାନେ ପାଟିତୁଣ୍ଡ ଚାଲିଛି, ପାଟି ବନ୍ଦ ହବନି। ଘରଟା ପୁରା ଉଠୁଛି ପଡୁଛି। ବାସ୍, ମୁଁ ଭେଣ୍ଡି ତରକାରୀଟା କ୍ୟାନସଲ୍ ହେଲା। ମୁଁ ଖାଲି କଖାରୁ ଆଳୁ ଭାଜିଦେବି ପିଆଜ ପକେଇକି, ଆଉ କଳମ ଶାଗ ଭଜା, ବାଇଗଣ ପୋଡ଼ିବି ଆଉ ସାଲାଡ଼। ଠିକ୍ ଅଛି, ପାଟି।
ବୋଇଲେ ମାଡ଼ ମାଡ଼ ଖାଇବାକୁ ବେଶୀ ଚିନ୍ତା।
ଗା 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 ଗା, ଗାଉଥିଲା ତ ଭଲ। ଗା ଗା ଗା, ଟିକେ ଗା।
ଆଉ।
କୋଉଠି ଅଛି? ତମ ପେନ୍ କୋଥାয় ଅଛି ଆମେ ଜାଣିନି। ତମ ପେନ୍ ତମେ ଜାଣିଥିବ ତମ ପେନ୍। ସେ କରୁ ତମ ପେପରଟା ଆଣିକି ଦେଖିଲ? କ'ଣ ପାଇଲ? ପାଇଲ?
କାଲି ତ ଲେଖିକି ରଖିଲି।
କାଲି ଲେଖି ରଖିଲ, କୋଉଠି ରଖିଛ ଏଇଟା ମନେ ପକଉନ। ଡାଏରୀ ଭିତରେ ପୁରେଇଛ, ଦେଖ ଏଇଠି କୋଉଠି ରଖିଥିବ। ହଁ, ପିଲାର ରେ ତୁ ହିଁ ପୁଅ ମାଡ଼ ଖାଇବୁ। ସୋନାର କି ଡ୍ୟାନ୍ସ!
ମୋ ଜନ୍ମ ଭୂଇଁ ତିନି।
ତାପରେ ତିନି ପରେ କ'ଣ?
ତିନି ଚାରି ହେଲା ଲୁହା ବଡ଼ ଭାରି।
ହଁ, ତିନି।
ପାଞ୍ଚ।
ସେ କହିଲା ପାଞ୍ଚ କହିଲା, ଜାଣିଛି ସବୁ କିନ୍ତୁ କହୁନି କିଛି।
ହେଲା ପାଞ୍ଚ। ଆସେ ଶୀଘ୍ର।
ନ ପଢ ପରୀକ୍ଷାରେ ଆଳୁ। ଛୁଆ ଖାଇକି ଶୋଇଲେଣି, ଇଏ ଶୋଇ ଦେଉଛନ୍ତି। ମୁଁ ଆକ୍ଚୁଆଲି ଯାଉଥିଲି ଶୋଇବାକୁ, କାରଣ ମୋତେ ନିଦ ମାନେ ବହୁତ ଜୋରସେ ଲାଗିଲାଣି, କିନ୍ତୁ ଇଏ ମୋତେ ଗାଳି ଦେଉଛନ୍ତି, କହୁଛନ୍ତି ଖାଇକି ଶୁଅ, ଖାଇକି ଶୁଅ, ଖାଇକି ଶୁଅ। ତ ସେଥିପାଇଁ ମୁଁ ଆସିଛି, ସେ ଶୋଇ ଦେଇକି ଆସିବି, ମୁଁ ଖାଇବି।
ହେଲାଣି।
ହଁ।
ଯା ଯା, ପାଠ ପଢ।
ଓ, ଇଏ ତାଙ୍କର ପଢ଼ଉଛନ୍ତି। ମୋତେ ଥଣ୍ଡାରେ ମାନେ ମୋ ଦେହ ହାତ ବିନ୍ଧୁଛି ବର୍ଷାରେ ଓଦା ହେଇକି। ମୁଁ ଯାଉଛି ରୋଷେଇବାସ କରିବା। ଆଜି କିଛି ରୋଷେଇ କରିବିନି, ଖାଲି ପରଟାକୁ ସିମେଇ ଟିକେ କରିଦେବି ବାସ୍, ଆଉ କିଛି କରିବିନି ଆଜି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ମୋ ଆଜିର ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁ ନାହିଁ। Bye, good night.